ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଦୌଡ଼ୁଥିଲେ ଦୁଇଟି ଘୋଡ଼ା। ଜଣେ ଜିତିଲେ, ଜଣେ ହାରୁଥିଲା। ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାର ଏ ପରମ୍ପରାରେ ଲାଗିଛି ଏବେ ବ୍ରେକ୍। ତାମିଲନାଡୁ ରାଜନୀତି ମଇଦାନକୁ ଲମ୍ଫ ମାରିଛନ୍ତି ବିଜୟ। ବିଜୟଙ୍କ ଧମାକାଦାର ପ୍ରବେଶ ଚେନ୍ନାଇ ରାଜନୀତିରେ ଆଣିଛି ବଡ଼ ହଲଚଲ। ଏଆଇଏଡିଏମ୍କେ, ଡିଏମ୍କେ, କଂଗ୍ରେସ, ବିଜେପିକୁ କମ୍, ବରଂ ବିଜୟଙ୍କୁ ନେଇ ସବୁଠି ଏବେ ଜୋର ଚର୍ଚ୍ଚା। ନମସ୍କାର, ମୁଁ ସରୋଜ। ଭୋଟ 26ର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥଲାପତି ବିଜୟ ସିର୍ଫ ନାମ ହିଁ କାଫି। ଜୋସେଫ ବିଜୟ ଚନ୍ଦ୍ରଶେଖରଙ୍କୁ ନେଇ ତାମିଲ ରାଜନୀତିର ସମୀକରଣ ଏବେ ପୁରା ପୁରା ଓଲଟ ପାଲଟ। ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେଙ୍କ ଲଢ଼େଇକୁ ଧସେଇ ପଶିଛନ୍ତି ଏ ତାମିଲ ଷ୍ଟାର। ତାଙ୍କ ଆବିର୍ଭାବକୁ ନେଇ ଚେନ୍ନାଇର ପୋଲଷ୍ଟରମାନେ କଷୁଛନ୍ତି ଅଙ୍କ। ରାଜନୀତିର ସାପସିଡ଼ି ଖେଳରେ ବିଜୟ କେବେ ଉପରେ ରହୁଛନ୍ତି ତ କେବେ ତଳେ। ବିଜୟଙ୍କ ଏ ପଲିଟିକାଲ ଏଣ୍ଟ୍ରି ତାମିଲନାଡୁ ରାଜନୀତିକୁ କେତେ ପ୍ରଭାବିତ କରିଛି? କିଏ ବେଶୀ କ୍ଷତିଗ୍ରସ୍ତ ହେବ, ଶାସକ ଡିଏମ୍କେ ନା ବିରୋଧୀ ଏଆଇଏଡିଏମ୍କେ? ବିଜୟ ହେବେ କି କିଙ୍ଗ ନା ସାଜିବେ କିଙ୍ଗ ମେକର? ଆସନ୍ତୁ କରିବା ତାମିଲନାଡୁ ନିର୍ବାଚନର ଡିକୋଡ। ରଜନୀକାନ୍ତ, ଆପଣଙ୍କୁ ଆଦୌ ପରିଚୟ ଦେବାକୁ ପଡ଼ିବନି। ଏ ସୁପରଷ୍ଟାର ରାଜନୀତିରେ ପ୍ରବେଶ କରିବାକୁ ସ୍ଥିର କଲେ, ମିଡ଼ିଆରେ ଛାଇଗଲେ। କ'ଣ ହେଲା କେଜାଣି, ପୁଣି ଆଗ ପଛ ହେଲେ, ପଛକୁ ହଟିଗଲେ। ରାଜନୀତିକୁ କଲେ ଦୂରୁ ଜୁହାର। କହିଲେ, ମୁଁ ଆଦୌ ରାଜନୀତି କରିବିନି, କେବଳ ଆକ୍ଟିଂ, ଆକ୍ଟିଂ ଆଉ ଆକ୍ଟିଂ। ନାମକରା ଅଭିନେତା କମଲ ହାସନ ମଧ୍ୟ ମକ୍କଲ ନିଧି ମାୟମ MNM ଗଢ଼ିଲେ। ହେଲେ ଏଯାଏ ସରିନି ସଂଘର୍ଷ, ସଫଳତା ଘର ବି ଶୂନ। ତାମିଲନାଡୁ ରାଜନୀତିରେ କିନ୍ତୁ ଝଡ଼ ଭଳି ଏଣ୍ଟ୍ରି ମାରିଛନ୍ତି ବିଜୟ। ବିଜୟ ନା ପ୍ରଥମ ସିନେଷ୍ଟାର ବୋଧହୁଏ ନା ଶେଷ ସିନେଷ୍ଟାର ଯିଏ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଥଲାପତିକୁ ଦେଖିବାକୁ କିନ୍ତୁ ମଲ୍ଟିପ୍ଲେକ୍ସରେ ଯେଭଳି ଭିଡ଼ ଲାଗୁଥିଲା, ଭୋଟ ସଭାରେ ବି କାହିଁ କେତେ ଗୁଣା ଅଧିକ ଭିଡ଼ ଲାଗୁଛି। ତାମିଲନାଡୁ ନିର୍ବାଚନରେ ସେ ହେଉଛନ୍ତି ଏବେ ବିଗେଷ୍ଟ କ୍ରାଉଡ୍ ପୁଲର। ମୋଦିଙ୍କୁ ପଛକୁ ଠେଲି ସେ ହେଉଛନ୍ତି ନମ୍ବରୱାନ୍। 234 ସିଟ୍, ଗୋଟିଏ ଦଫା ଭୋଟ। ପାରମ୍ପରିକ ଭୋଟ ବଦଳରେ ତାମିଲ ଭୋଟର ଏଥିରେ ଦେଖୁଛନ୍ତି ଭିନ୍ନ ଲଢ଼େଇ। ଦ୍ୱିମୁଖୀ ନୁହେଁ, ଏଥର ନିର୍ବାଚନ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ବିଜୟଙ୍କ ଟିଭିକେ ଖାତାକୁ ଜେନ୍ଜିଙ୍କ ଭୋଟ ଆସିବ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏଡିଏମ୍ଙ୍କର ଇ ପଲାନସ୍ୱାମୀଙ୍କୁ ଟିଭିକେ କ୍ୟାମ୍ପରୁ ଆସିବ ପ୍ରଚଣ୍ଡ ଆହ୍ୱାନ। 2024ରେ ଟିଭିକେ ଦଳ ଗଢ଼ିଥିବା ବିଜୟ ଏ ନିର୍ବାଚନରେ ସବୁ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଶାସକ ଡିଏମ୍ଙ୍କର ଦୁଇଟି ଗଡ଼ କୁହାଯାଉଥିବା ଆସନରୁ ନିଜେ ବି ପ୍ରାର୍ଥୀ ହୋଇଛନ୍ତି। କୁହାଯାଉଛି ବିଜୟ ଡିଏମ୍ଙ୍କର ଭୋଟ ଭିଡ଼ିବେ, ଏପଟେ ଏଡିଏମ୍ଙ୍କର ଭୋଟ ଅଟକାଇ ନିଜ ଖାତାକୁ ହିଁ ଆଣିବେ। ଷ୍ଟାଲିନ ଥଲାପତିଙ୍କର ନମ୍ବରୱାନ୍ ଶତ୍ରୁ ହୋଇଥିଲେ ମଧ୍ୟ ପଲାନସ୍ୱାମୀଙ୍କ ଦଳ ଏଡିଏମ୍କେକୁ ସରକାର ବିରୋଧୀ ଭୋଟ ମିଳିଥାନ୍ତା। ମାତ୍ର ଏ ଭୋଟରେ ଭାଗ ବସାଇବେ ଥଲାପତି। ଯଦି 20% ଭୋଟ ବିଜୟ ଭିଡ଼ି ପାରିବେ, ତେବେ କମାଣ୍ଡର ବିଜୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, କୌନ ବନେଗା ମୁଖ୍ୟମନ୍ତ୍ରୀ ପାଇଁ ସେ ହିଁ ଖୋଜା ପଡ଼ିବେ। ସିଲଭର ସ୍କ୍ରିନ୍ର କିଙ୍ଗ ସାଜିବେ କିଙ୍ଗ ମେକର। ଅଭିନେତାରୁ ନେତା, ବକ୍ସ ଅଫିସରୁ ବାଲଟ ବକ୍ସ, ସଫଳତା ପାଇଁ ଅଗ୍ନି ପରୀକ୍ଷା ଦେଉଛନ୍ତି ଥଲାପତି। ନୂଆଦିଲ୍ଲୀରେ ମଧ୍ୟ କମାଣ୍ଡର ଓରଫ ଥଲାପତିଙ୍କ ଆବିର୍ଭାବର ଚାଲିଛି ହିସାବ ନିକାଶ। ଡିଏମ୍କେ ସହ କଂଗ୍ରେସ ମେଣ୍ଟ କରିଛି, ଏପଟେ ଏଡିଏମ୍କେ ସହ ଏନ୍ଡିଏ। ଅକେଲା ଚଲୋ ଫର୍ମୁଲା କିନ୍ତୁ ଆପଣେଇଛି ଟିଭିକେ। କୋଲାପ୍ସ କରିବ ନା କମବ୍ୟାକ୍ କରିବ ଡିଏମ୍କେ? ପଲିଟିକାଲ ଡେବ୍ୟୁରେ ବିଜୟ କରିବେ କି ବ୍ଲକବଷ୍ଟର? ତାମିଲନାଡୁ ଭୋଟ 26ରେ ସେ ହେବେ କି ଏକ୍ସ ଫ୍ୟାକ୍ଟର? ଏଆଇଏଡିଏମ୍କେ ଏଥର ଧରିବ କି ଶାସନର ମଙ୍ଗ? ଥଲାପତିଙ୍କ ସିଲଭର ସ୍କ୍ରିନ୍ର ଯାଦୁ ଭୋଟରଙ୍କୁ କେତେ କିମିଆ କରିବ? ଏମିତି ବହୁ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ଆସନ୍ତୁ ଆମେ କରିବା ବିଜୟଙ୍କର ସୁଟ୍ ଆନାଲିସିସ୍। କ'ଣ ବିଜୟଙ୍କର ସବୁଠାରୁ ବଳି ବଡ଼ ବଳ ଆଉ କ'ଣ ହେଉଛି ଏ ସିନେଷ୍ଟାରଙ୍କର ସବୁଠାରୁ ବଳି ବଡ଼ ଦୁର୍ବଳତା?
ବିଗେଷ୍ଟ ସୁପରଷ୍ଟାର ବିଜୟଙ୍କର ଷ୍ଟାରଡମ୍ ହେଉଛି ତାଙ୍କର ସବୁଠାରୁ ବଳି ବଡ଼ ପୁଞ୍ଜି। ରାଜ୍ୟରେ ଥିବା 85,000 ପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ କ୍ଲବ୍ ନେଟୱାର୍କ ସହ ଯୋଡ଼ି ହୋଇଛନ୍ତି ଲକ୍ଷ ଲକ୍ଷ ଯୁବକ। 15ରୁ 40 ବର୍ଷ ବୟସର ତରୁଣ ଓ ଯୁବକ ବିଜୟଙ୍କ ମାୟାରେ ପୁରାକୁ ପୁରା ବାୟା, ପ୍ରେମରେ ଉବୁଟୁବୁ ହେଉଛନ୍ତି। ତାମିଲ ଭୋଟ ବ୍ୟାଙ୍କକୁ ଜାତି କେତେକାଂଶରେ ପ୍ରଭାବିତ କରୁଛି ସତ, କିନ୍ତୁ ମହିଳା ଓ ଯୁବଗୋଷ୍ଠୀ କିନ୍ତୁ ତାମିଲ ଭୋଟ ବ୍ୟାଙ୍କର ସବୁଠାରୁ ବଳି ବଡ଼ ଶକ୍ତି। ଏ ବର୍ଗ ବିଜୟଙ୍କ ସଭାରେ ଭିଡ଼ ଲଗାଉଛନ୍ତି, କିନ୍ତୁ ଏହା ଭୋଟ ବ୍ୟାଙ୍କ ପାଲଟିବ କି? ଏ ହିସାବ ଯେତେବେଳେ କରୁଛନ୍ତି, ଅଟକି ଯାଉଛନ୍ତି ଚେନ୍ନାଇର ଅନୁଭବୀ ପୋଲଷ୍ଟର। ଥଲାପତିଙ୍କର ଯଦି ଆମେ ସୋଟ୍ ଆନାଲିସିସ୍ କରିବା, ତାଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ରାଜନୀତିରେ ଅଭିଜ୍ଞତା, ଅନୁଭବ କି ଅନୁଭୂତି ଆଦୌ ନାହିଁ। ସଂଗଠନ ମଧ୍ୟ ତୃଣମୂଳ ସ୍ତରରେ ସମ୍ପୂର୍ଣ୍ଣ ଦିଗହରା। ଦେଢ଼ ବର୍ଷ ତଳେ ସେ ଟିଭିକେ ଗଠନ କରିଛନ୍ତି। ଏ ଦଳ ସେତିକି ବଳୁଆ ନୁହେଁ ଯାହା ଡିଏମ୍କେ କିମ୍ବା ଏଡିଏମ୍କେକୁ ସହଜରେ ଦେବ ଚେକମେଟ୍। କମାଣ୍ଡର ବିଜୟଙ୍କ ପାଇଁ କ'ଣ ତାମିଲ ରାଜନୀତିରେ ସୁଯୋଗ ଅଛି? ବିଜୟଙ୍କ ପାଇଁ ସବୁଠାରୁ ବଡ଼ କଥା ହେଲା, ତାଙ୍କ ରାଜନୀତିର କୁର୍ତ୍ତାରେ ଆଦୌ କଳା ଦାଗ ନାହିଁ। ଯୁବପିଢ଼ି ତାଙ୍କୁ ରୋଲ୍ ମଡେଲ ଭାବେ ଗ୍ରହଣ କରୁଛନ୍ତି। ସରକାର ବିରୋଧରେ ଜବରଦସ୍ତ ଅସନ୍ତୋଷ ଅଛି। ଏହା ଥଲପତିଙ୍କୁ ସବୁଠାରୁ ବଳି ବଡ଼ ସୁଯୋଗ ଦେଇପାରେ। ତାମିଲଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ବିଜୟ ବି ପୁରା ଦମରେ ଅଣ୍ଟା ଭିଡ଼ିଛନ୍ତି। ବିଜୟଙ୍କ ପାଇଁ ଥ୍ରେଟ୍ ବା ବିପଦ ଯେ ନାହିଁ, ତାହା ଆମେ କହିପାରିବା ନାହିଁ। କରୁରରେ ବିଜୟଙ୍କର ଯେଉଁ ଡେବ୍ୟୁ ରାଲି, ସେଥିରେ ଦଳାଚକଟାରେ ପାଖାପାଖି 41 ଜଣଙ୍କର ଜୀବନହାନି ହେଲା। ଆଉ ସେ ଜୀବନହାନିର ପାପର କଳଙ୍କ ଏଯାଏ ବି ବିଜୟଙ୍କ ମଥାରୁ ଲିଭିନି। ଏଥିପାଇଁ ନାୟକ ଥଲାପତିଙ୍କୁ ଖଳନାୟକ ଭାବେ ଅନ୍ୟ ଦଳ ଭୋଟରଙ୍କ ଆଗରେ ଚିତ୍ରଣ କରୁଛନ୍ତି। ତାମିଲନାଡୁରେ ସିନେମା ଏବଂ ରାଜନୀତି ମଧ୍ୟରେ ସବୁବେଳେ ଗୋଟେ କ୍ରସ୍ ଓଭରର ଲମ୍ବା ଇତିହାସ ଅଛି। ଏମ୍.ଜି. ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଜୟଲଳିତାଙ୍କ ପର୍ଯ୍ୟନ୍ତ ଫିଲ୍ମ ଷ୍ଟାରମାନେ ଗଭୀର ସାଂସ୍କୃତିକ ସଂଯୋଗ, ଫ୍ୟାନ୍ ବେସ୍ ସହଯୋଗରେ ସଫଳ ହୋଇଛନ୍ତି ଏବଂ ରାଜନୀତିରେ ଅନେକ ଫେଲ୍ ବି ମାରିଛନ୍ତି। ଆମେ ଯଦି କିମ୍ବଦନ୍ତୀ ଅଭିନେତା ଶିବାଜୀ ଗଣେଶନଙ୍କ କଥା କହିବା, 1988ରେ ଗଣେଶନ ଭାରତୀୟ ଜାତୀୟ କଂଗ୍ରେସ ଛାଡ଼ିଲେ, ନିଜ ଦଳ ଗଢ଼ିଲେ। ମାତ୍ର ସବୁଠାରୁ ବଳି ବଡ଼ ବିଡ଼ମ୍ବନା, ନିର୍ବାଚନରେ ଗୋଟିଏ ବି ଆସନ ଜିତି ପାରିଲେନି। ସମାନ ଦଶା ଆକ୍ଟର ଡିରେକ୍ଟର ଟି ରାଜେନ୍ଦରଙ୍କର। ସେ ନୂଆ ରାଜନୀତି ଏଣ୍ଟ୍ରି କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲେ। କିନ୍ତୁ ଟିଭିକେ ଏବେ ବଡ଼ ସମ୍ଭାବନାର ଆଶା ରଖିଥିଲେ ମଧ୍ୟ ସେ କେବଳ ୱାନ୍ ମ୍ୟାନ୍ ଶୋ ହୋଇ ରହିଛି। 2018 ମସିହା ଫିଲ୍ମ ସରକାରର ଅଡିଓ ରିଲିଜ୍ ଉତ୍ସବ। ପ୍ରଶ୍ନ ଥିଲା, ସିଏମ୍ ହେଲେ ଆପଣ କ'ଣ କରିବେ? ହାଲକା ହସିଲେ ବିଜୟ ଏବଂ କହିଲେ, ଯଦି ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ଭଳି ଆଦୌ ଅଭିନୟ କରିବି ନାହିଁ। ଆଗ ସରକାର ଗଢ଼ିବି, ତାପରେ ମୁଁ ନିର୍ବାଚନ ଲଢ଼ିବି। ରାଜନୀତି ବିଶାରଦଙ୍କ ଯୁକ୍ତି ହେଉଛି, ବିଜୟଙ୍କ ନିର୍ବାଚନୀ ଅଭିଷେକ ତାମିଲନାଡୁର ଦୁଇ ମେରୁ ବ୍ୟବସ୍ଥାକୁ ଭାଙ୍ଗି ନପାରେ, କିନ୍ତୁ ଭବିଷ୍ୟତରେ ଏହାକୁ ସମ୍ପୂର୍ଣ୍ଣ ଜଟିଳ କରିଦେଇପାରେ। ରାଜନୀତିର ଏ ଦୋରସା ମାଟି ବିଜେପି ଭଳି ଦଳକୁ ପ୍ରଭାବ ବିସ୍ତାର କରିବାର ସୁଯୋଗ ଦେଇପାରେ। ହଁ, ପ୍ରଶାନ୍ତ କିଶୋରଙ୍କୁ ବିଜୟ ଟିଭିକେର ଷ୍ଟ୍ରାଟେଜିଷ୍ଟ ଇନ୍ ଚିଫ୍ ଭାବେ ନିଯୁକ୍ତି ଦେଇଛନ୍ତି। ବିହାର ଭୋଟରେ କିନ୍ତୁ ପୁରାକୁ ପୁରା ମାଡ଼ ଖାଇଥିବା ପିକେଙ୍କ କୌଶଳ ବିଜୟଙ୍କୁ ରିଅଲ ଜନନାୟକନ ସଜାଇବ କି? ଏହାର ଉତ୍ତର ପାଇବାକୁ ଆମକୁ 4 ମେକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଭୋଟରଙ୍କର ଚାଲ ବୁଝିବା ସବୁଠାରୁ ବଡ଼ କଷ୍ଟ। ଭୋଟର ହେଉଛନ୍ତି ଚତୁର ଆଉ ସର୍ବଶକ୍ତିମାନ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରମେୟ ଡିଜିଟାଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।